ତ ପିଲାମାନେ, ଆଜି ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନାବଳୀର ନମ୍ବର 2 କ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ହେଲା ଆମର ଯେ ଚାଖି ଖୁଣ୍ଟିଆ କିଏ ଓ କେଉଁଠି ଜନ୍ମଲାଭ କରିଥିଲେ? ଚାଖି ଖୁଣ୍ଟିଆ କିଏ ଓ କେଉଁଠି ଜନ୍ମଲାଭ କରିଥିଲେ? ଏହାର ଉତ୍ତର ହେଲା, ଚାଖି ଖୁଣ୍ଟିଆ ହେଉଛନ୍ତି ଚନ୍ଦନ ମଜୁରୀ ଭୀମସେନ ଖୁଣ୍ଟିଆଙ୍କ ପୁଅ। ସେ ପୁରୀର ହରଚଣ୍ଡୀ ସାହିରେ ଜନ୍ମଲାଭ କରିଥିଲେ। ଓକେ, ତ ପିଲାମାନେ ଲେଖ ଏହାକୁ। ଚାଖି ଖୁଣ୍ଟିଆ ହେଉଛନ୍ତି ଚନ୍ଦନ ହଜୁରୀ ଭୀମସେନ ଖୁଣ୍ଟିଆଙ୍କ ପୁଅ। ସେ ପୁରୀର ହରଚଣ୍ଡୀ ସାହିରେ ଜନ୍ମ ହୋଇଥିଲେ। ତ ଏ ହେଲା ଆମର ନମ୍ବର 2 କ ପ୍ରଶ୍ନର ଉତ୍ତର। ଏବେ ଆମେ ଖ ପ୍ରଶ୍ନକୁ ଯିବା। ଖ ପ୍ରଶ୍ନଟି ହେଲା ଯେ ସେ କାହା ପାଇଁ ଯୁଦ୍ଧ କରିଥିଲେ? ସମସ୍ତ ପ୍ରଶ୍ନକୁ ଲେଖିବ, ତାପରେ ଉତ୍ତର ଲେଖିବ ନିଜ ଟିପା ଖାତାରେ, ନୋଟବୁକରେ। ସେ କାହା ପାଇଁ ଯୁଦ୍ଧ କରିଥିଲେ? ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପାଇଁ ଯୁଦ୍ଧ କରିଥିଲେ। ତ ଏ ହେଲା ପିଲାମାନେ ଆମ ଖ ପ୍ରଶ୍ନର ଉତ୍ତର। ଏବେ ଆମେ ଗ ପ୍ରଶ୍ନକୁ ଯିବା। ପିଲାମାନେ, ଏ କଥା ସବୁବେଳେ ମନେ ରଖିଥାଅ, ପ୍ରଥମେ ପ୍ରଶ୍ନ ଲେଖିବ, ତାପରେ ଉତ୍ତରଟା ଲେଖିବ। ମୁଁ ସିଧାସଳଖ ଏଠାରେ ଉତ୍ତର ଲେଖୁଛି, ତମେ ନା ସେମିତି କରିବ ନାହିଁ। ପ୍ରଥମେ ପ୍ରଶ୍ନକୁ ଲେଖିବ, ତାପରେ ଉତ୍ତର ଲେଖିବ। ଗ ପ୍ରଶ୍ନ ହେଲା, ମେରୁପନ୍ଥ ରାଓ କିଏ? ଆମର ଗ ପ୍ରଶ୍ନ ହେଲା, ମେରୁପନ୍ଥ ରାଓ କିଏ? ମେରୁପନ୍ଥ ରାଓ ମରହଟ୍ଟାମାନଙ୍କର ସର୍ଦ୍ଦାର ଥିଲେ। ମନେ ଅଛି? ତ ଏ ହେଲା ଆମର ଗ ପ୍ରଶ୍ନର ଉତ୍ତର, ମେରୁପନ୍ଥ ରାଓ ମରହଟ୍ଟାମାନଙ୍କର ସର୍ଦ୍ଦାର ଥିଲେ। ଏବେ ଆମେ ଘ ପ୍ରଶ୍ନକୁ ଯିବା। ଘ ପ୍ରଶ୍ନଟି ହେଲା, ଲକ୍ଷ୍ମୀବାଇ କାହାର ଝିଅ ଓ କାହାର ସ୍ତ୍ରୀ ଥିଲେ? ଲକ୍ଷ୍ମୀବାଇ କାହାର ଝିଅ ଓ କାହାର ସ୍ତ୍ରୀ ଥିଲେ? ଆମେ ଜାଣିଛେ ଲକ୍ଷ୍ମୀବାଇ ମେରୁପନ୍ଥ ରାଓଙ୍କର ଝିଅ ଥିଲେ ଏବଂ ଝାନ୍ସୀ ରାଜା ଗଙ୍ଗାଧର ରାଓଙ୍କ ସ୍ତ୍ରୀ ଥିଲେ। ଲକ୍ଷ୍ମୀବାଇ ମେରୁପନ୍ଥ ମେରୁପନ୍ତ ରାଓଙ୍କର ଝିଅ ଓ ଝାନ୍ସୀ ରାଜା ଗଙ୍ଗାଧର ରାଓଙ୍କ ସ୍ତ୍ରୀ ଥିଲେ। ଏବେ ଆମେ ଶେଷ ପ୍ରଶ୍ନକୁ ଯିବା, 1 ନମ୍ବର। ଲକ୍ଷ୍ମୀବାଇ କିପରି ମଲେ? ଲକ୍ଷ୍ମୀବାଇ କିପରି ମଲେ? ଲକ୍ଷ୍ମୀବାଇ ଇଂରେଜମାନଙ୍କ ସହ ଲଢ଼ି ପ୍ରାଣତ୍ୟାଗ କଲେ। ତ ଏ ହେଲା ପିଲାମାନେ ନମ୍ବର 2ର ସମସ୍ତ ପ୍ରଶ୍ନର ଉତ୍ତର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 ପ୍ରଶ୍ନକୁ ଯିବା, ଯାହା ହେଉଛି ଆମର ସରଳାର୍ଥ। ତ ପିଲାମାନେ, ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନକୁ ଯିବା। ନମ୍ବର 3 ପ୍ରଶ୍ନ ହେଲା ସପ୍ରଶ୍ନର ସରଳାର୍ଥ ଲେଖ। ସରଳାର୍ଥଟି ହେଲା ଆମର କ ପ୍ରଶ୍ନ, ଖୁଣ୍ଟିଆ ବଂଶର ଦାୟାଦ ତୁମେ ହି ଜଗନ୍ନାଥ ସେବାୟତ, ଝାନ୍ସୀ ରାଣୀଙ୍କ ତୀର୍ଥଗୁରୁ ହି ଦେଶପ୍ରେମୀ ସୁମହତ। ଏଠାରେ କବି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଚାଖି ଖୁଣ୍ଟିଆଙ୍କ ପରିଚୟ ଦେଇଛନ୍ତି। ଚାଖି ଖୁଣ୍ଟିଆ କିଏ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ପୁରୀର ହରଚଣ୍ଡୀ ସାହିରେ ଚାଖି ଖୁଣ୍ଟିଆ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଭୀମସେନ ଖୁଣ୍ଟିଆ। ଖୁଣ୍ଟିଆ ବଂଶମାନେ ପ୍ରଭୁ ଜଗନ୍ନାଥଙ୍କର ସେବାୟତ ଥିଲେ, ସେବକ ଥିଲେ, ସେମାନଙ୍କର ଭକ୍ତ ଥିଲେ। ଆଉ ମଧ୍ୟ ତାଙ୍କର ଅନ୍ୟ ଏକ ପରିଚୟ ରହିଛି, ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଗୁରୁ ଥିଲେ। କିଏ? ଏଇ ଚାଖି ଖୁଣ୍ଟିଆ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଗୁରୁ ଥିଲେ। ସେ ଜଣେ ମହାନ ଦେଶଭକ୍ତ, ଦେଶପ୍ରେମୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଜଣେ ମହତ୍ ବ୍ୟକ୍ତି ଥିଲେ। ଏଠାରେ କବି ଏହି ପଙ୍କ୍ତିରେ ଏତିକି ହିଁ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏହାକୁ ଭଲ ଭାବରେ ପଢ଼ି ତୁମେ ନିଜ ଟିପା ଖାତାରେ ତାକୁ ନିର୍ଭୁଲ ଭାବରେ ଉତାରିଦେବ ଏବଂ ବାରମ୍ବାର ପଢ଼ି ତାକୁ ମନେ ରଖିବାକୁ ଚେଷ୍ଟା କରିବ। ତ ବର୍ତ୍ତମାନ ଆମେ ଖ ପ୍ରଶ୍ନକୁ ଯିବା। କାଳର ଗର୍ଭେ ହଜିଅଛି ସବୁ, ରହିବ କେବଳ ନା, ଯେତେ ଦିନ ଯାଏ ଝାନ୍ସୀ ରହିବ, ରହିବ ଚାଖି ଖୁଣ୍ଟିଆ। ଯେତେ ଦିନ ପର୍ଯ୍ୟନ୍ତ ଏଇ ଝାନ୍ସୀ ରାଜ୍ୟ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଚାଖି ଖୁଣ୍ଟିଆଙ୍କ ନାଁ ମଧ୍ୟ ଅମର ହୋଇ ରହିଥିବ। କାଳର ଖୁଣ୍ଟିଆ, ଲାଷ୍ଟ ଶବ୍ଦଟି ହେଲା ଆମର ଖୁଣ୍ଟିଆ। ତ ଉକ୍ତ ପଦ୍ୟାଂଶଟି, ଉକ୍ତ କବିତାଂଶଟି କହିଲେ ହେବ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଲିଖିତ ଚାଖି ଖୁଣ୍ଟିଆ ପଦ୍ୟରୁ ଆସିଛି। ଅଛି। ତ ଏଠାରେ କବି ସମୟ ସ୍ରୋତରେ ସବୁ ହଜିଯାଇଛି, ସବୁ ହଜିଯାଇଛି। ହେଲେ ଚାଖି ଖୁଣ୍ଟିଆ ଚାଖି ଖୁଣ୍ଟିଆ ସବୁଦିନ ପାଇଁ ସବୁଦିନ ପାଇଁ ଅମର ହୋଇ ରହିବେ, ତାହା ଉଲ୍ଲେଖ କରିଛନ୍ତି। ପ୍ରଜାମାନଙ୍କୁ ଏକଜୁଟ କଲେ। ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା ଦେଲେ। ଏବଂ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧରେ ଲକ୍ଷ୍ମୀବାଇଙ୍କର ମୃତ୍ୟୁ ହେଲା। ଚାକିଙ୍କ ସାନ ଭାଇ ଯେତେ ଦିନ ପର୍ଯ୍ୟନ୍ତ ଝାନ୍ସୀ ଥିବ ଲୋକଙ୍କ ମନରେ ଲୋକଙ୍କ ହୃଦୟରେ ଚାଖି ସେତେଦିନ ପର୍ଯ୍ୟନ୍ତ ଅମର ରହିବେ। ପିଲାମାନେ, ବର୍ତ୍ତମାନ ଆମେ ନମ୍ବର 3ର ଖ ପ୍ରଶ୍ନକୁ ଯିବା। 3ର ଖ ପ୍ରଶ୍ନ ହେଲା, କାଳର ଗର୍ଭେ ହଜିଅଛି ସବୁ, ରହିବ କେବଳ ନା, ଯେତେ ଦିନ ଯାଏ ଝାନ୍ସୀ ରହିଥିବ ରହିବ ଚାଖି ଖୁଣ୍ଟିଆ। ତ ଏହି ପଙ୍କ୍ତିର ସରଳାର୍ଥ ଏଠାରେ ଆମେ ଲେଖିବା। ତ ଉକ୍ତ ପଦ୍ୟାଂଶଟି ବା କବିତାଂଶଟି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆଙ୍କ ଲିଖିତ ରଚିତ ଚାଖି ଖୁଣ୍ଟିଆ ପଦ୍ୟରୁ ଆସିଅଛି। ଏଠାରେ କବି କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି? ଏଠାରେ କବି ସମୟ ସ୍ରୋତରେ ସବୁ ହଜିଯାଇଛି, ହେଲେ ଚାଖି ଖୁଣ୍ଟିଆ ସବୁଦିନ ପାଇଁ କିପରି ଅମର ହୋଇ ରହିଲେ ସେ ବିଷୟରେ ଏଠାରେ ଉଲ୍ଲେଖ କରିଛନ୍ତି। ତ ଲକ୍ଷ୍ମୀବାଇଙ୍କ ଠାରୁ ଚିଠି ପାଇ ଚାଖି ଖୁଣ୍ଟିଆ ଝାନ୍ସୀରେ ଯାଇ ପହଞ୍ଚିଲେ। ସେଠାରେ ପ୍ରଜାମାନଙ୍କୁ ଏକଜୁଟ କଲେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଯୁଦ୍ଧ କରିବା ପାଇଁ। ତ ଯୁଦ୍ଧରେ ଲକ୍ଷ୍ମୀବାଇଙ୍କର ମୃତ୍ୟୁ ହେଲା। ଚାଖି ଖୁଣ୍ଟିଆ ସେଠାରୁ ଖସିଯାଇ 6 ବର୍ଷ ପର୍ଯ୍ୟନ୍ତ ନିଜ ଘରକୁ ଫେରିଲେ ନାହିଁ। ଏହା ଭିତରେ ଚାଖିଙ୍କ ସାନ ଭାଇ ଚାଖି ଖୁଣ୍ଟିଆ ମରିଗଲେ ଭାବି ତାଙ୍କର ଶୁଦ୍ଧିକ୍ରିୟା, ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିଦେଲେ, ଶେଷ କଲେ। କିନ୍ତୁ 6 ବର୍ଷ କାଳ ପରେ ସେ ନିଜ ଘରକୁ ଫେରିଲେ। ତ ଏହି ଘଟଣାକୁ ଆମ ଭାରତବାସୀ ସବୁଦିନ ମନେ ରଖିଥିବେ, କାହିଁକି ନା ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ନିଜ ଦେଶ, ନିଜ ମାତୃଭୂମିକୁ ସ୍ୱାଧୀନ କରିବାକୁ ଯାଇ କେତେ ଯେ କଷ୍ଟ ସହିଛନ୍ତି ତାହା ସହଜରେ ଭାରତୀୟମାନେ ଭୁଲି ପାରିବେ ନାହିଁ। ତେଣୁ ଚାଖି ଖୁଣ୍ଟିଆଙ୍କୁ ସବୁଦିନ ମନେ ରଖିଥିବେ। ଯେତେ ଦିନ ପର୍ଯ୍ୟନ୍ତ ଝାନ୍ସୀ ଥିବ, ଝାନ୍ସୀ ରାଜ୍ୟ ଥିବ, ସେତେ ଦିନ ପର୍ଯ୍ୟନ୍ତ ଚାଖି ଖୁଣ୍ଟିଆ ଅମର ହୋଇ ରହିଥିବେ ଲୋକଙ୍କ ହୃଦୟ ଭିତରେ। ସେ ମରି ମଧ୍ୟ ଅମର ହୋଇଗଲେ ତାଙ୍କର ଏହି ମହତ୍ କର୍ମ ଯୋଗୁଁ, ମହାନ କର୍ମ ଯୋଗୁଁ। ତ ଏ ହେଲା ପିଲାମାନେ ନମ୍ବର 3 ଖ ପ୍ରଶ୍ନର ଉତ୍ତର। ତାକୁ ଭଲ ଭାବରେ ତୁମ ନିଜ ଟିପା ଖାତାରେ ଟିପି ନେବ, ନିର୍ଭୁଲ ଭାବରେ ବାରମ୍ବାର ପଢ଼ି ବୁଝିବାକୁ ଚେଷ୍ଟା କରିବ। ତ ଆଶା କରୁଛି ସମସ୍ତେ ବୁଝି ମଧ୍ୟ ପାରୁଥିବ। ତ ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ 4। ପିଲାମାନେ, ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ ଏଠାରେ ଆମକୁ ପ୍ରତ୍ୟେକ ପ୍ରଶ୍ନର 4ଟି ଅପସନ ଦିଆଯାଇଛି, ସେ ଭିତରୁ ସଠିକ ଉତ୍ତରଟିକୁ ଆମେ ବାଛି ଲେଖିବା। ସମ୍ଭାବ୍ୟ ଉତ୍ତର ଆମର ଚାରୋଟି ଦିଆଯାଇଛି, ସେ ଭିତରୁ ଆମେ ଠିକ ଉତ୍ତରଟିକୁ ବାଛି ଲେଖିବା, ଚିହ୍ନଟ କରିବା। ତ କ ପ୍ରଶ୍ନଟି ହେଲା, ପିଲାମାନେ ପ୍ରଥମେ ପ୍ରଶ୍ନ ଲେଖିବ, ତାପରେ ଉତ୍ତର ଲେଖିବ। ଯେମିତିକି ପଡ଼ିଛ କି ନିଦେ ଶୋଇ। ପଡ଼ିଛ କି ନିଦେ ଶୋଇ। କିଏ? କ୍ୱେଶ୍ଚନ। ତ ଏଇଟା ସିଧାସଳଖ ମୁଁ ଉତ୍ତରଟା ଲେଖୁଛି, ତୁମ ମଧ୍ୟ ଠିକ୍ ସେହିପରି କରିବ। ତ ଉତ୍ତରଟି ହେଲା ଆମର ନମ୍ବର 3 ଅପସନ୍, ଚାଖି ଖୁଣ୍ଟିଆ। ବର୍ତ୍ତମାନ ଆମେ ଖ ପ୍ରଶ୍ନକୁ ଯିବା। ଖ ପ୍ରଶ୍ନଟି ହେଲା, କିଏ ଫେରିଲେ ବିଠୁର ପଥେ? କିଏ ଫେରିଲେ, କିଏ ଫେରିଲେ ବିଠୁର ପଥେ? ପଥେ ଅର୍ଥ ବାଟରେ ବା ରାସ୍ତାରେ। ବିଠୁର ଏକ ଜାଗା का ନାମ है। ବିଠୁର ବାଟ ଦେଇ କିଏ ଫେରିଲେ ବିଠୁର ପଥେ? ଉତ୍ତରଟି ହେଲା ଆମର ମେରୋପନ୍ତ ରାଓ। ଅପସନ ନମ୍ବର 3, ମେରୋପନ୍ତ ରାଓ। ହେଲା ସଠିକ ଉତ୍ତର। ବର୍ତ୍ତମାନ ଆମେ ଗ ପ୍ରଶ୍ନକୁ ଯିବା। ଗ ପ୍ରଶ୍ନଟି ହେଲା ଆମର, ବିଧବା ଭାରିଜା କିଏ? ବିଧବା ଭାରିଜା କିଏ? ଉତ୍ତରଟି ହେଲା ଆମର ସୁନ୍ଦରମଣି। ଅପସନ ନମ୍ବର 3, ସୁନ୍ଦରମଣି ହେଉଛନ୍ତି କାହାର ସ୍ତ୍ରୀ? ଚାଖି ଖୁଣ୍ଟିଆଙ୍କ ସ୍ତ୍ରୀ। ତାଙ୍କ ନାଁ ହେଲା ସୁନ୍ଦରମଣି। ସୁନ୍ଦରମଣି। ତ ବର୍ତ୍ତମାନ ଆମେ ଘ ପ୍ରଶ୍ନକୁ ଯିବା। ଘ ପ୍ରଶ୍ନଟି ହେଲା ଆମର, 6 ବର୍ଷ ପରେ କିଏ ଲେଉଟିଲେ? 6 ବର୍ଷ ପରେ, 6 ବର୍ଷ ପରେ କିଏ ଲେଉଟିଲେ? Question mark. ଏହାର ସଠିକ ଉତ୍ତରଟି ହେଲା ଆମର ଅପସନରେ ରହିଛି 3, ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆ। ତ ଏ ହେଲା ତୁମର ନମ୍ବର 4 ପ୍ରଶ୍ନର ସମସ୍ତ ଉତ୍ତର। ଏବେ ଆମେ ଯିବା ପଞ୍ଚମ ପ୍ରଶ୍ନକୁ। ବାକ୍ୟ ଗଠନ କର। ନମ୍ବର 5 ପ୍ରଶ୍ନ ହେଲା, ବାକ୍ୟ ଗଠନ କର। ପ୍ରଥମ ଶବ୍ଦଟି ଦେଇଛି ଆମର ସ୍ୱାଧୀନ। ସ୍ୱାଧୀନ ଶବ୍ଦକୁ ନେଇ ଆମେ ବାକ୍ୟ ତିଆରି କରିବା। ତ ବାକ୍ୟ ନିଜ ଇଚ୍ଛା ମୁତାବିକ ତୁମେମାନେ କରିପାରିବ। ତ ସ୍ୱାଧୀନ ଶବ୍ଦକୁ ନେଇ ଆମେ ଅନେକ ବାକ୍ୟ ତିଆରି କରିପାରିବା। ଯେମିତି 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଲା, ଭାରତ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହେଲା। ଏଭଳି ଆମେ ଭିନ୍ନ ଭିନ୍ନ ଶବ୍ଦ ତିଆରି, ସରି, ବାକ୍ୟ ତିଆରି କରିପାରିବା। ଏଭଳି ସ୍ୱାଧୀନ ଶବ୍ଦକୁ ନେଇ ଆମେ ଭିନ୍ନ ଭିନ୍ନ ବାକ୍ୟ ତିଆରି କରିପାରିବା। ତ ଯାହା ମାନଙ୍କୁ ଯାହା ଆସିବ, ତୁମେମାନେ ନିର୍ଭୁଲ ଭାବରେ ବାକ୍ୟ ତିଆରି କରିବ। ଏଠାରେ ମୁଁ ଲେଖିଦେଉଛି, ଇଂରେଜମାନଙ୍କ ଠାରୁ ଆମ ଦେଶ ସ୍ୱାଧୀନ ହେଲା। ତ ଦ୍ୱିତୀୟ ଶବ୍ଦଟି ହେଲା ଦେଶପ୍ରେମ। ଦେଶପ୍ରେମ, ଯେ ନିଜ ଦେଶକୁ ଭଲ ପାଏନି, ଦେଶପ୍ରେମୀ କହୁଛୁ। ଆମ ସମସ୍ତଙ୍କ ମନରେ ଦେଶପ୍ରେମ ରହିବା ଉଚିତ। ନିଜ ଦେଶକୁ ସମସ୍ତେ ଭଲ ପାଇବା ଉଚିତ। ଦରକାର ପଡ଼ିଲେ ଦେଶ ପାଇଁ ଆମେ ଲଢ଼େଇ ମଧ୍ୟ କରିବା ଉଚିତ। ତ ଦେଶପ୍ରେମ ଏଭଳି ସୁଭାଷ ବୋଷ ଜଣେ ଦେଶପ୍ରେମୀ ଥିଲେ, ଭଗତ ସିଂ ଜଣେ ଦେଶପ୍ରେମୀ ଥିଲେ, ଝାନ୍ସୀ ରାଣୀ ଜଣେ ଦେଶପ୍ରେମୀ ବୀରାଙ୍ଗନା ଥିଲେ। ଏଭଳି ଅନ୍ୟ ଅନେକ ଶବ୍ଦ ଆମେ ସରି ବାକ୍ୟ ଆମେ ତିଆରି କରିପାରିବା ଏହି ଶବ୍ଦକୁ ନେଇ। ମଲ୍ଲ ଯୁଦ୍ଧ, ପରବର୍ତ୍ତୀ ଶବ୍ଦଟି ହେଲା ଆମର ମଲ୍ଲ ଯୁଦ୍ଧ। ଆଗକାଳରେ ମଲ୍ଲଯୁଦ୍ଧ ଏକ ମୁଖ୍ୟ ଖେଳ ଥିଲା। ଆଗକାଳରେ ମଲ୍ଲଯୁଦ୍ଧ ଏକ ମୁଖ୍ୟ ଖେଳ ଥିଲା। ଭୀମ ସେନ ମଲ୍ଲଯୁଦ୍ଧରେ ନିପୁଣ ଥିଲେ। କଂସ ତା ଦରବାରରେ ଅଷ୍ଟମଲ୍ଲଙ୍କୁ ନିଯୁକ୍ତି ଦେଇଥିଲା। ଚାକିଖୁଣ୍ଟିଆ ଜଣେ ମଲ୍ଲଯୋଦ୍ଧା ଥିଲେ। ଏଭଳି ଅନେକ ବାକ୍ୟ ତୁମେ ତିଆରି କରିପାରିବ। ତ ଆମେ ପରବର୍ତ୍ତୀ ଶବ୍ଦକୁ ଯିବା, ବିଧବା। ବିଧବା ମାନେ ଧଳା ଶାଢ଼ୀ ପିନ୍ଧନ୍ତି। ବିଧବା ମାନେ ଧଳା ଶାଢ଼ୀ ପିନ୍ଧନ୍ତି। ବିଧବା ମାନେ ବା ବିଧବା ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୁର ପିନ୍ଧନ୍ତି ନାହିଁ, ନିଅନ୍ତି ନାହିଁ, ହାତରେ ଶଙ୍ଖା ପିନ୍ଧନ୍ତି ନାହିଁ। ଆଗକାଳରେ ବିଧବା ସ୍ତ୍ରୀ ଲୋକମାନେ ବହୁତ କଷ୍ଟ ପାଉଥିଲେ। ଏଭଳି ଅନେକ ବାକ୍ୟ ତୁମେ ଲେଖିପାରିବ। ତ ପରବର୍ତ୍ତୀ ଶବ୍ଦଟି ହେଲା ଆମର ଘୁରିଗଲା। ପିଲାଟିର ଅବସ୍ଥା ଦେଖି, ପିଲାଟିର ଅବସ୍ଥା ଦେଖି ମୋ ମଥା ଘୁରିଗଲା। ମୋ ମଥା, ମଥା ମୁଣ୍ଡ ଘୁରିଗଲା। ମଥା ଅର୍ଥ ମୁଣ୍ଡ। ତ ଏ ହେଲା ପିଲାମାନେ ଆମର ପ୍ରଶ୍ନ 5ରେ ଥିବା ସମସ୍ତ ଶବ୍ଦର ବାକ୍ୟ ଗଠନ। ତ ଆଶା କରୁଛି ତୁମେ ସମସ୍ତେ ବୁଝିପାରୁଥିବ। ନିଜ ଟିପା ଖାତାରେ ଏହାକୁ ଭଲ ଭାବରେ ତୁମମାନେ ଲେଖିନେବ। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6କୁ, ଯାହା ହେଲା ଏକ ପଦରେ ପ୍ରକାଶ କର। ପିଲାମାନେ, ବର୍ତ୍ତମାନ ଆମେ ନମ୍ବର 6 ପ୍ରଶ୍ନକୁ ଯିବା। ଏଇଟା ପ୍ରଶ୍ନଟି ହେଲା ଆମର ଏକ ପଦରେ ପ୍ରକାଶ କର। କ ପ୍ରଶ୍ନଟି ହେଲା ଆମର, ଯିଏ ଯୁଦ୍ଧ କରେ, ଯିଏ ଯୁଦ୍ଧ କରେ ତାକୁ କଣ କହିବା? ଯିଏ ଲଢ଼େ, ଯିଏ ଲଢ଼େ, ଯିଏ ଦେଶକୁ ଭଲ ପାଏ। ଗ ପ୍ରଶ୍ନ ହେଲା, ଯିଏ ଦେଶକୁ ଭଲ ପାଏ। ଯାହାର ପୁଅ ନାହିଁ। ଘ ପ୍ରଶ୍ନଟି ହେଲା ଆମର, ଯାହାର ପୁଅ ନାହିଁ। ତ ଯିଏ ଯୁଦ୍ଧ କରେ ଯୋଦ୍ଧା, ତାକୁ ଏକ ପଦରେ ପ୍ରକାଶ କଲେ କଣ ହବ? ଯୋଦ୍ଧା। इन वन वर्ड एक्सप्रेस करने पर क्या होगा? ଯୋଦ୍ଧା। ଯିଏ ଲଢ଼େ ଲଢ଼ୁଆ, ଲଢ଼ୁଆ। ଯିଏ ଦେଶକୁ ଭଲ ପାଏ ଦେଶପ୍ରେମୀ। କଣ ହବ? ଦେଶପ୍ରେମୀ। ଯାହାର ପୁଅ ନାହିଁ ଅପୁତ୍ରିକ, ଆମେ ତାକୁ ଅପୁତ୍ରିକ ବୋଲି କହୁ, ଯାହାର ପୁଅ ନଥାଏ। ପିଲାମାନେ, ଏ ହେଲା ଆମର ନମ୍ବର 6 ପ୍ରଶ୍ନର ସମସ୍ତ ଉତ୍ତର। ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଏହାକୁ ଭଲ ଭାବରେ ନିର୍ଭୁଲ ଭାବରେ ନିଜ ନୋଟ ବୁକରେ ଲେଖିନିଅ। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7। ସମୁଚ୍ଚାରିତ ଶବ୍ଦର ଅର୍ଥ ଲେଖ। ସମୁଚ୍ଚାରିତ ଶବ୍ଦର ଅର୍ଥ ଲେଖ। ସମୁଚ୍ଚାରିତ କହିଲେ କଣ ବୁଝୁଛ? ସମୁଚ୍ଚାରିତ ଶବ୍ଦର ଅର୍ଥ ହେଲା कि उच्चारण में हमको समान सुनाई देगा, उच्चारण समान सुनाई देगा, लेकिन उसका अर्थ में भिन्नता होगा, अलग होगा, डिफरेंट होगा, उसका मीनिंग डिफरेंट होगा। ଯେମିତି ଫର ଏକ୍ଜାମ୍ପଲ କାଳ, କାଳ और କାଲ, ଏଇ ଦୁଇଟାରେ ଉଚ୍ଚାରଣଗତ ସମାନତା ରହିଛି, କିନ୍ତୁ ପିଲାମାନେ ଏହାର ଅର୍ଥ ଅଲଗା ଅଲଗା ରହିଛି। କାଳ, କାଳ ଅର୍ଥ ସମୟ ବା ଯମ, କାଳ ଅର୍ଥ ସମୟ ବା ଯମ ବୋଲି ମଧ୍ୟ କୁହାଯାଏ। କିନ୍ତୁ ତଳେ ଯୋଉ କାଳ ଶବ୍ଦଟି ଅଛି, କାଳ ଅର୍ଥ ବଧିର, ଯାହାକୁ କିଛି ଶୁଣାଯାଏ ନାହିଁ, ସେ କିଛି ଶୁଣିପାରେ ନାହିଁ। ତ ଉଚ୍ଚାରଣଗତ ଦୁଇଟିରେ ସମାନତା ରହିଛି, କିନ୍ତୁ ଅର୍ଥ ସମ୍ପୂର୍ଣ୍ଣ ଅଲଗା। ତେଣୁ ପିଲାମାନେ, ଏଠାରେ ଆମକୁ ସେଭଳି ଠିକ ଚାରୋଟି ଶବ୍ଦ ଦିଆଯାଇଛି। କ ପ୍ରଶ୍ନ ଥିଲା ସମୟ, ପୁଣି ତଲେ ହେଲା ଦନ୍ତ ସମାନ, ତାପରେ ତାଲବ୍ୟ ସ ମ ନ। ସମାନ ଉଚ୍ଚାରଣଟା ସମାନ ଭଳିଆ ଶୁଭୁଛି ଆମକୁ, କିନ୍ତୁ ତାର ଅର୍ଥରେ ଭିନ୍ନତା ରହିଛି। ଖ ପ୍ରଶ୍ନ, ପ୍ରଶ୍ନଟି ହେଲା ଦିନ, ଦ ହସଇ ଦିନ, ଆଉ ଗୋଟେ ହେଲା ଦ ଦୀର୍ଘଇ ଦିନ। ପିଲାମାନେ, ଏହାର ଅର୍ଥ ଅଲଗା ରହିଛି। ସମନ, ଲକ୍ଷ୍ମୀବାଇଙ୍କ ଠାରୁ ଚାଖି ଖୁଣ୍ଟିଆଙ୍କ ନିକଟକୁ ଏକ ସମନ ଆସିଲା, ଅର୍ଥାତ୍ ଲକ୍ଷ୍ମୀବାଇଙ୍କ ଠାରୁ ଚାଖି ଖୁଣ୍ଟିଆଙ୍କ ନିକଟକୁ ଏକ ପତ୍ର ଆସିଲା, ଚିଠି ଆସିଲା। ବୁଝିପାରିଲେ ତ? ସମନ ଅର୍ଥ ଚିଠି। ତଳେ ଯୋଉ ସମନ ରହିଛି ତାଲବ୍ୟ ସ, ଏହାର ଅର୍ଥ ହେଲା ତଲୱାର, ଖଣ୍ଡା। ଇଂରେଜମାନଙ୍କ ସମାନ ଚୋଟରେ ଲକ୍ଷ୍ମୀବାଇଙ୍କର ମୃତ୍ୟୁ ହେଲା, ଅର୍ଥାତ୍ ଇଂରେଜମାନଙ୍କ ଖଣ୍ଡା ଚୋଟରେ ଲକ୍ଷ୍ମୀବାଇ ମୃତ୍ୟୁବରଣ କଲେ। ତଳ ଶବ୍ଦଟି ଦେଖ, ଦିନ, ଦିନ, ଦିନ ଦଶ ଦିନ ଅର୍ଥ ହେଲା ଦିବସ, ଦିବସ ଅର୍ଥାତ୍ ଡେ। ତଳ ଏଟା ବୁଝିପାରୁଥିବ, ଦିବସ, ଦିନ ବା ଡେ ବୋଲି ଯାହା କହୁଛୁ दिन। दूसरा दीना जो है दरिद्र, इसका अर्थ है ଦରିଦ୍ର। ରାସ୍ତାରେ ଦୀନ ଲୋକଟି ଶୋଚନୀୟ ଭାବରେ ପଡ଼ି ରହିଛି, ଦରିଦ୍ର ଲୋକଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଦରିଦ୍ର ବା ଗରିବ ବୋଲି ମଧ୍ୟ କୁହାଯାଏ। ତ ଏ ହେଲା ପିଲାମାନେ ଆମର ପ୍ରଶ୍ନ ନମ୍ବର 7ର ଉତ୍ତର। ଆଶା କରୁଛି ଏହି ସମୋଚ୍ଚାରିତ ଶବ୍ଦକୁ ତୁମେ ଭଲ ଭାବରେ ବୁଝିପାରିଥିବ, ଏହାର ଅର୍ଥଗତ ପାର୍ଥକ୍ୟ କ'ଣ ରହିଛି ତାହା ମଧ୍ୟ ଜାଣିବ ବୋଲି ମୁଁ ଆଶା। ତ ବର୍ତ୍ତମାନ ଆମେ ଚାଖି ଖୁଣ୍ଟିଆ ପ୍ରଶ୍ନ ପଦ୍ୟର ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଛି। ଆଶା କରୁଛି ତୁମେ ସମସ୍ତେ ସବୁ ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ବୁଝିପାରିଥିବ ଏବଂ ନିଜ ନୋଟବୁକରେ ତାକୁ ନିର୍ଭୁଲ ଭାବରେ ଲେଖିନେବ, ବାରମ୍ବାର ପଢ଼ି ଅଭ୍ୟାସ କରିବ। ତ ଆଜିକାର ପାଠଦାନକୁ ଏଇଠି ଶେଷ କରୁଛି। ଆଶା କରୁଛି ତୁମେ ସମସ୍ତେ ଖୁସିରେ ଥିବ, ଘରେ ରହି ସୁରକ୍ଷିତ ରୁହ।